ଆଖି ନଥିବାରୁ ବିବାହ ପାଇଁ ସବୁ ଝିଅ କରୁଥିଲେ ମନା, ଭାଙ୍ଗି ପଡ଼ିଥିଲେ ବାପା ମା। ଦ୍ୱାଦଶରେ ରଖିଥିଲେ 98%, ହେଲେ ଆଇଆଇଟିରେ ହୋଇଥିଲେ ରିଜେକ୍ଟ। ମିଳିଲା ଏକ ସୁନ୍ଦର ଜୀବନ ସାଥୀ, ବଦଳିଗଲା ଭାଗ୍ୟ। ପାଲଟିଲେ ପ୍ରଥମ ଦୃଷ୍ଟିହୀନ ସିଇଓ, ଏବେ 500 କୋଟି ଟଙ୍କା କମ୍ପାନୀର ମାଲିକ। ଛୋଟବେଳୁ ସିନା ପାଠ ସାଠରେ ଧୁରନ୍ଧର ଥିଲେ, ହେଲେ ଆଖି ନଥିବାରୁ ବାହା ହେବା ପାଇଁ ଝିଅ ମନା କରୁଥିଲେ। ଥଟ୍ଟା ପରିହାସର ଶିକାର ହୋଇଥିଲେ। ଦ୍ୱାଦଶରେ 98 ପ୍ରତିଶତର ମାର୍କ ରଖି ମଧ୍ୟ ଆଇଆଇଟିରେ ରିଜେକ୍ଟ ହୋଇଥିଲେ। ହଁ ଆଜ୍ଞା, ଆମେ କହୁଛୁ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମରେ ଜନ୍ମଗ୍ରହଣ କରିଥିବା ଶ୍ରୀକାନ୍ତ ବୋଲାଙ୍କ କଥା। ଶ୍ରୀକାନ୍ତ ବୋଲାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ। ଯେତେବେଳେ ସେ ଜନ୍ମ ହୋଇଥିଲେ, ସମ୍ପର୍କୀୟ ଏବଂ ପଡ଼ୋଶୀମାନେ ତାଙ୍କ ବାପା ମାଙ୍କୁ ତାଙ୍କୁ ମାରିଦେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଏପରି କରିବା ପରିବର୍ତ୍ତେ ବାପା ମା ତାଙ୍କୁ ଜୀବନରେ ଉତ୍ସାହିତ କରିଥିଲେ ଏବଂ ଆଜି ଶ୍ରୀକାନ୍ତ ସମସ୍ତ ଦୃଷ୍ଟିହୀନଙ୍କ ପାଇଁ ଏକ ଦୃଢ଼ ସମର୍ଥନ। ଦୃଷ୍ଟିହୀନ ହେବା ଯୋଗୁଁ ଶ୍ରୀକାନ୍ତଙ୍କ ସ୍କୁଲର ସାଙ୍ଗମାନେ ତାଙ୍କର ବହୁତ ମଜା ଉଡ଼ାଉଥିଲେ। ଲୋକମାନେ ପ୍ରତ୍ୟେକ ପଦକ୍ଷେପରେ ତାଙ୍କ ମନୋବଳକୁ ଦୁର୍ବଳ କରିବାକୁ ଲାଗୁଥିଲେ। କିନ୍ତୁ ଶ୍ରୀକାନ୍ତ ନିଜର କାହାଣୀ ନିଜେ ଲେଖିଥିଲେ। ସେ ପାଠପଢ଼ାରେ ବହୁତ ଭଲ ଥିଲେ। ଏହା ସହିତ ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ଶ୍ରୀକାନ୍ତ ହାଇଦ୍ରାବାଦର ଏକ ଦୃଷ୍ଟିହୀନ ବିଦ୍ୟାଳୟରେ ପ୍ରବେଶ କରିଥିଲେ। ସେଠାରେ ସେ ବହୁ ସଫଳତା ହାସଲ କରିଥିଲେ। ସବୁଥିରେ ପ୍ରଥମ ହେଉଥିଲେ। ସେ ଦ୍ୱାଦଶ ବୋର୍ଡ ପରୀକ୍ଷାରେ 98% ନମ୍ବର ମଧ୍ୟ ରଖିଥିଲେ। ଏହାପରେ ସେ ଆଇଆଇଟି ଭଳି ଶ୍ରେଷ୍ଠ ପ୍ରତିଷ୍ଠାନରେ ପ୍ରବେଶ କରିବାକୁ ଚାହୁଁଥିଲେ। ଭାରତର କୌଣସି ପ୍ରତିଷ୍ଠାନ ଶ୍ରୀକାନ୍ତଙ୍କୁ ଉଚ୍ଚଶିକ୍ଷା ପାଇଁ ସାଇନ୍ସ ପାଠ୍ୟକ୍ରମରେ ପ୍ରବେଶ ଦେବାକୁ ମନା କରିନଥିଲେ। ଶୀର୍ଷରେ ଥିବା ଶ୍ରୀକାନ୍ତ ଭାରତୀୟ ଶିକ୍ଷା ବ୍ୟବସ୍ଥା ଆଗରେ ହାର ମାନିଥିଲେ। ତାପରେ ସେ ଏକ ବିଦେଶୀ ବିଶ୍ୱବିଦ୍ୟାଳୟରେ ଆବେଦନ କରିଥିଲେ। ବିଶ୍ୱର ଶ୍ରେଷ୍ଠ ଚାରୋଟି କଲେଜ ଏମ୍ଆଇଟି ସମେତ ତାଙ୍କୁ ଛାତ୍ରବୃତ୍ତି ଦେଇ ନିମନ୍ତ୍ରଣ କରିଥିଲେ। ଏହିଠାରୁ ତାଙ୍କର ଜୀବନ ବଦଳି ଯାଇଥିଲା। ସେ ଆମେରିକାରେ ଅବସ୍ଥିତ ପ୍ରସିଦ୍ଧ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରଥମ ଅନ୍ତର୍ଜାତୀୟ ଦୃଷ୍ଟିହୀନ ଛାତ୍ର ଥିଲେ। ବିଦେଶ ଯିବା ପୂର୍ବରୁ ଶ୍ରୀକାନ୍ତ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କୁ ଭେଟିଥିଲେ। ଲିଡ୍ ଇଣ୍ଡିଆ ୟୁଥ୍ ମୁଭମେଣ୍ଟ ସମୟରେ ଅବଦୁଲ କଲାମ ଶ୍ରୀକାନ୍ତଙ୍କ ପ୍ରତି ବହୁତ ପ୍ରଭାବିତ ହୋଇଥିଲେ ଏବଂ ସେ ଭବିଷ୍ୟତରେ ମଧ୍ୟ ଶ୍ରୀକାନ୍ତଙ୍କୁ ବହୁତ ସାହାଯ୍ୟ କରିଥିଲେ। ଶ୍ରୀକାନ୍ତ ବୋଲା, ଯିଏକି ପାଠପଢ଼ା ପାଇଁ ଆମେରିକା ଯାଉଥିବା ସମୟରେ ବିମାନରେ ଚଢ଼ିବାକୁ ମନା କରାଯାଇଥିଲା, ସେ କେବଳ ନିଜେ ଆମେରିକାରେ ଚାକିରି ପାଇନଥିଲେ, ବରଂ ଭାରତ ଆସିବା ପରେ ଏକ ବ୍ୟବସାୟ ମଧ୍ୟ ଆରମ୍ଭ କଲେ। ତେବେ ଏସବୁ ମଧ୍ୟରେ ଶ୍ରୀକାନ୍ତ ବୋଲାଙ୍କର ପ୍ରେମ କାହାଣୀ ମଧ୍ୟ ଜାରି ରହିଥିଲା। ସେ ସ୍ୱାତି ନାମକ ଏକ ଝିଅକୁ ଭେଟିଥିଲେ। ସ୍ୱାତି ଶ୍ରୀକାନ୍ତଙ୍କୁ ଜଣେ ମଣିଷ ଭାବରେ ଭଲ ପାଉଥିଲେ ଏବଂ 2022ରେ ଉଭୟ ପରିବାର ଏବଂ ନିକଟ ବନ୍ଧୁଙ୍କ ଉପସ୍ଥିତିରେ ଉଭୟ ବିବାହ କରିଥିଲେ। ତେବେ 2012ରେ ଶ୍ରୀକାନ୍ତ ବୋଲାନ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିଥିଲେ। ସେ ରତନ ଟାଟାଙ୍କଠାରୁ ପାଣ୍ଠି ମଧ୍ୟ ପାଇଥିଲେ। ଏହି କମ୍ପାନୀ ମାଧ୍ୟମରେ ଶ୍ରୀକାନ୍ତ ଶହ ଶହ ବିକଳାଙ୍ଗଙ୍କୁ ନିଯୁକ୍ତି ଦେଇଥିଲେ। ତାଙ୍କ ବ୍ରେଲି ଫ୍ରେଣ୍ଡ ପ୍ରେସ୍ ବିକଳାଙ୍ଗ ଛାତ୍ରମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଶିକ୍ଷାଗତ, ବୃତ୍ତିଗତ, ଆର୍ଥିକ ଏବଂ ପୁନର୍ବାସ ସେବା ପ୍ରଦାନ କରେ। ତେବେ ଶ୍ରୀକାନ୍ତ ବୋଲା ବିଶ୍ୱର ସବୁଠୁ ଯୁବ ସିଇଓ ପ୍ରତିଷ୍ଠାତା। ଶ୍ରୀକାନ୍ତଙ୍କ କମ୍ପାନୀ ପ୍ରାକୃତିକ ପତ୍ର ଓ ପୁନର୍ଚକ୍ରିତ କାଗଜରୁ ପରିବେଶ ଅନୁକୂଳ ଡିସ୍ପୋଜେବଲ ଉତ୍ପାଦନ ତିଆରି କରେ। ଏହି କମ୍ପାନୀର ବ୍ୟବସାୟ 500 କୋଟିରୁ ଅଧିକ ଏବଂ ଶ୍ରୀକାନ୍ତଙ୍କ ସମ୍ପତ୍ତି ପ୍ରାୟ 50 କୋଟି। 2016ରେ ଶ୍ରୀକାନ୍ତ ବୋଲା ସର୍ଚ୍ଚ ଇମ୍ପାକ୍ଟ ଫାଉଣ୍ଡେସନର ନିର୍ଦ୍ଦେଶକ ହୋଇଥିଲେ ଏବଂ 2018ରେ କମ୍ପାନୀର କାରବାର ପ୍ରାୟ 180 କୋଟି ଟଙ୍କାରେ ପହଞ୍ଚିଥିଲା। ସେହିଭଳି 2017ରେ ଶ୍ରୀକାନ୍ତଙ୍କ ନାଁ ଫୋର୍ବସ ପତ୍ରିକାର 30 ଅଣ୍ଡର 30 ଏସିଆରେ ପ୍ରକାଶିତ ପାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।